କଟକ ଜିଲ୍ଲାର କାର୍ଯ୍ୟରତ ସମସ୍ତ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକମାନଙ୍କ ମିଳିତ ଉଦ୍ୟମରେ ହାଉସ୍ ପରିସରରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକମାନଙ୍କ ଏକତାକୁ ବଜାୟ ରଖିବା ପାଇଁ ଏବଂ ନିୟମିତ ଭାବରେ ଆକ୍ରମଣ କରାଯିବା ଘଟଣାର ସମାଧାନ କିଭଳି ହୋଇପାରିବ, ସେ ନେଇ ବ୍ଲକ ଓ ଜିଲ୍ଲା ସ୍ତରୀୟ ପ୍ରତିନିଧିମାନେ ମତବ୍ୟକ୍ତ କରିଥିଲେ।
ଯେଉଁଠି ଥାନା ଅଧିକାରୀ ସାମ୍ବାଦିକଙ୍କୁ ଚିକିତ୍ସା ପାଇଁ ପଠାଇ ମାଫିଆମାନଙ୍କର ଏଫଆଇଆର୍କୁ ଅଗ୍ରାଧିକାର ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଥାନା ଅଧିକାରୀଙ୍କୁ ପଚରାଯିବା ପାଇଁ ଆମେ ସ୍ଥିର କରିଛୁ। ତେଣୁ ଆଗାମୀ 7 ଦିନ ଭିତରେ ଆମେ ନେମାଳ ଗସ୍ତ କରିବୁ। ସେଠି ସ୍ଥାନୀୟ ସାମ୍ବାଦିକମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ସାମ୍ବାଦିକମାନଙ୍କର ଏକଜୁଟ ହେବା ପାଇଁ ମଧ୍ୟ ଆଜିର ବୈଠକରେ ଆହ୍ୱାନ ଦିଆଯାଇଛି। କିପରି ଭାବରେ ବିଭିନ୍ନ ସଂଘ ଥାଇ ସୁଦ୍ଧା ଆଜି ଏ ସଂଘ ତ ନୁହେଁ, ଏଠି ସାମ୍ବାଦିକମାନେ ଏକାଠି ହେଇଛୁ। ଆଜି କେବଳ ସାମ୍ବାଦିକମାନଙ୍କର ସୁରକ୍ଷା ସମ୍ପର୍କରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଆଜିର ବୈଠକରେ।
ରତ୍ନାକର ବାରିକ ଏଫଆଇଆର୍କୁ ସେକେଣ୍ଡ ଏଫଆଇଆର୍ କରି ଯେ ବାଲି ମାଫିଆ, ତାଙ୍କ ଏଫଆଇଆର୍କୁ ଅଧିକ ଗୁରୁତ୍ୱ ଦିଆହେଇଛି। ଆର ଅର୍ଥ ହେଉଛି ସାମ୍ବାଦିକମାନଙ୍କ ଉପରେ କିଛି ଗୁରୁତ୍ୱ ଆଉ ନାହିଁ। ତେଣୁ ଆମେ ଆଜି ଏଠି ବସିଲୁ, କଟକ ଜିଲ୍ଲାର ବହୁ କେତେ ଚାରୋଟି ବ୍ଲକ ଏବଂ କଟକ ସିଟିର ସବୁ ସାମ୍ବାଦିକମାନେ, 50ରୁ ଅଧିକା ସାମ୍ବାଦିକମାନେ ଏକାଠି ହେଇଛୁ। ଆମର ଏଠି ସଂଘ ଦରକାର ନାହିଁ। ଆମେ ସାମ୍ବାଦିକ ଭାଇ, ତୃଣମୂଳ ସ୍ତରର ସାମ୍ବାଦିକ ଭାଇ ଆମେ ଏକାଠି ହେଇଛୁ। ଆମର କେମିତି ସୁରକ୍ଷା ଆମେ କରିବୁ, ଆମର ବିକାଶ କରିବୁ।
ଏନେଇ ନିଶ୍ଚିତ କୋଇଲି ନେମାଳର କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ବାଲି ମାଫିଆଙ୍କ ପକ୍ଷରୁ ଆକ୍ରମଣ ହୋଇଛି, ତାହାକୁ ଦୃଢ଼ ନିନ୍ଦା କରିବା ସହ ଏ ଘଟଣା ଉପରେ ଏକ ଟିମ୍ ନେମାଳ ଗସ୍ତ କରିବା ପାଇଁ ସର୍ବସମ୍ମତିରେ ନିଷ୍ପତ୍ତି ହୋଇଛି।
ତ ଆଭିମୁଖ୍ୟ ଥିଲା ଯେ ଆମେ ମାନ ସମ୍ମାନ ଆଉ ସ୍ୱାଭିମାନ ପାଇଁ ଲଢ଼େଇ କରିବୁ। ସେଇ ଉଦ୍ଦେଶ୍ୟରେ ଆମେ ଏଠି ଏକାଠି ଥିଲୁ ଏବଂ ଆମର ଉଦ୍ଦେଶ୍ୟ ଥିଲା ଭାଇଚାରା ବଜାୟ ରଖିବା ପାଇଁ। ଯଦି ଆମର କୌଣସି ସାମ୍ବାଦିକ ଯଦି କୌଣସି ଅସୁବିଧାରେ ପଡ଼ିବ, ଆମେ ତା ପାଖରେ ଯାଇକରି ପହଞ୍ଚିବୁ ନିର୍ବିବାଦ, ମାନେ କୌଣସି ସଂଘ ନାହିଁ। ଏଠି ମଧ୍ୟ କୌଣସି ସଂଘର ଆଭିମୁଖ୍ୟ ନଥିଲା। ତେଣୁ ଆମେ ସେଇ ହିସାବରେ ପ୍ରଥମ କାର୍ଯ୍ୟକ୍ରମ ଆମେ ନେଇଛୁ। ଆମର ଯେଉଁ ସାମ୍ବାଦିକ ଭାଇ ଆକ୍ରମଣର ଶିକାର ହେଇଛନ୍ତି ନେମାଳରେ, ସେଇଟାକୁ ନେଇଛୁ। ତାପରେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇ ସେଠି ଆଲୋଚନା କରିକିରି ତାପରେ, କାରଣ ଆମେ ଅନେକ ସମୟରେ ଦେଖୁଛୁ ଯେ ପୋଲିସ ପ୍ରଶାସନ ମାନେ ଚାପର ବଶବର୍ତ୍ତୀ ହେଇକରି ଆମ ସାମ୍ବାଦିକମାନଙ୍କ ନାଁରେ ଫଲ୍ସ କେସ୍ କରିକିରି ଅନେକ ସମୟରେ ତାକୁ କ'ଣ କରୁଛନ୍ତି, କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।